ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦା ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଛୁଇଁଛି। ଏଠାରେ ବିପଦ ସଂକେତ 17.78 ମିଟର ଥିବାବେଳେ 17.83ରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ମଧ୍ୟ ସତର୍କ ସଂକେତ ନିକଟତର ହୋଇଛି ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ରହିଥିବା ବେଳେ ନଦୀର ଜଳସ୍ତର 37 ମିଟର ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ ଭଦ୍ରକରେ ଫୁଲୁଛି ବୈତରଣୀ, ଅପଡେଟ୍ କଣ ରହିଛି, ସ୍ଥିତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବୈତରଣୀ ବିପଦ ସଂକେତ ମାନେ ଛୁଇଁଛି, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଆମର ଯୋଉ ଅଛନ୍ତି ଜିଲ୍ଲାପାଳ ନିଜେ ଘଟଣାସ୍ଥଳ ଆସିଥିଲେ, ଦେଖିଥିଲେ ଏବଂ ଯେ ବିଭାଗ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସେ ମଧ୍ୟ ବିଜୟ କୁମାର ମିଶ୍ର, ସେମାନେ ମଧ୍ୟ ଆସିଥିଲେ ଏବଂ ଘଟଣା ପୁରା ଘଟଣାର ସେମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ମାନେ ଯଦି ଡେଞ୍ଜର ଲେଭେଲ ଉପରେ ବର୍ତ୍ତମାନ ପାଣି ବୋହିବା ଜଷ୍ଟ ବୋହିବାର ଆରମ୍ଭ କରୁଛି, ଯଦି ପାଣି ବୋହିବା ଆରମ୍ଭ କଲେ ତେବେ ତଳିଆ ଅଞ୍ଚଳର ଲୋକଙ୍କର ଅବସ୍ଥା କଣ ହବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ଅଛି। ଏବଂ ପ୍ରତି ବ୍ଲକ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ ଏବଂ ଭଣ୍ଡାରିପୋଖରୀ ବ୍ଲକ ତହସିଲଦାର, ବିଡିଓ ଏବଂ ପଞ୍ଚାୟତ ପ୍ରତିନିଧିମାନେ ସଜାଗ ଅଛନ୍ତି। ଯଦି ଉପର ଲେଭେଲକୁ ବହିଲା ତ ସବୁଠୁ ବଡ କଥା ହଉଛି ଯେ ବାଲିପୋଖରୀ ଏସ୍କେପ୍ ଆଉ କଣ୍ଟିଗାଇ ଏସ୍କେପ୍, ଯଦି ସେଇ ବାଟେ ପାଣି ଯାଉଛି ତ ହଜାର ହଜାର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହବା ସହିତ ବାଲି ଚରିଯିବ। ଏବଂ ତିନୋଟି ବ୍ଲକ ଭଣ୍ଡାରିପୋଖରୀ, ଧାମନଗର, ଚାନ୍ଦବାଲି ତିନୋଟି ବ୍ଲକର ପାଖାପାଖି 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହେବ। ତେଣୁ ସୂଚନା ମୁତାବକ ଯାହା ବିଜୟ କୁମାର ମିଶ୍ର ସୂଚନା ଦେଉଥିଲେ, ତାଙ୍କ ସୂଚନା ମୁତାବକ ଯେ ଉପରମୁଣ୍ଡରେ ଯେହେତୁ ବର୍ଷା କମିଛି ତେଣୁ ପାଣି ଲେବୁଲ 18 ପର୍ଯ୍ୟନ୍ତ ପହଞ୍ଚିପାରେ। ଯଦି 18 ପର୍ଯ୍ୟନ୍ତ ପହଞ୍ଚିଲା ତ ସ୍ଥିତି ନିୟନ୍ତ୍ରଣ ରହିବ, ଯଦି ତା ଉପରକୁ ଗଲା ତେବେ ସ୍ଥିତି ନିହାତି ଅସମ୍ଭାଳ ହେବ ଏବଂ ତିନୋଟି ପଞ୍ଚାୟତର ହଜାର ହଜାର ଲୋକ ଜଳମଗ୍ନ ହେବେ।
ତେବେ ପାର୍ଥ, ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି, ତେବେ କଣ କଣ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଜିଲ୍ଲାପାଳ ତାଙ୍କ ବିବୃତ୍ତି ରଖୁଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ମାନେ ଯୋଉ ତଳିଆ ଅଞ୍ଚଳ ଅଛି, ସେ ଭଣ୍ଡାରିପୋଖରୀ ବ୍ଲକ 4-5ଟି ବ୍ଲକ ଯୋଉ ତଳିଆ ଅଞ୍ଚଳ ଏବଂ ଧାମନଗର ବ୍ଲକର କିଛି ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ଯଦି ପାଣି ପଶେ ତାଙ୍କୁ କିପରି ସେପରି ପୁରା ଇଭାକୁଏସନ କରାଯିବ ଏବଂ ସେମାନଙ୍କୁ କିପରି ଉଚ୍ଚ ସ୍ଥାନ ନିଆଯିବ ଏବଂ କିପରି ରନ୍ଧାଖାଦ୍ୟ ଦିଆଯିବ ସେ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା, ସେ ପଞ୍ଚାୟତ ଲେଭେଲ ହୁଅନ୍ତୁ ବା ଉପସ୍ତର, ସମସ୍ତ କର୍ମକର୍ତ୍ତା ପୁରା ସଜାଗ ଅଛନ୍ତି।
ତେବେ ଏହାକୁ ନେଇକି ଲୋକମାନଙ୍କୁ ଆଲର୍ଟ କରାଯାଇଛି କି?
ଦେଖନ୍ତୁ, ସବୁ ଜାଗାରେ ଗତ କିଛି ଦିନ ହେବ ଯେପରି ଭାବରେ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଉଛି, ଏହାକୁ ନେଇ ପୁରା ଜିଲ୍ଲା ପ୍ରଶାସନ ସଜାଗ ଅଛି ଏବଂ ସବୁ ଜାଗାରେ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ପାଣି ପଶିଲା ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି କିପରି ଭାବରେ ଲୋକଙ୍କୁ ନିଆଯିବ ଏବଂ ଲୋକଙ୍କୁ କୁହାଯାଇଛି ଯଦି ପାଣି ପଶିଲେ ସଜାଗ ହୁଏ, ତେଣୁ ସମସ୍ତେ ପ୍ରସ୍ତୁତ ଥିବେ। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ପାର୍ଥସାରଥୀ ନାୟକ, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଏବେ ଆସନ୍ତୁ ନଜର ପକାଇବା କେଉଁ ନଦୀରେ ବିପଦ ସଂକେତ ଏବଂ ସତର୍କ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ପ୍ରଥମେ ଜାଣିବା ବୈତରଣୀ ନଦୀର ସ୍ଥିତି। ଫୁଲୁଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.78 ମିଟର ଏବଂ ଦଶଟା ସୁଦ୍ଧା ନଦୀ ଜଳସ୍ତର 17.83 ମିଟର। ତେବେ ଆନନ୍ଦପୁରରେ ସତର୍କ ସଂକେତ 37.445 ମିଟର। ଆନନ୍ଦପୁରରେ ବିପଦ ସଂକେତ 38.360 ମିଟର ରହିଛି। ତେବେ ଦଶଟା ସୁଦ୍ଧା ନଦୀ ଜଳସ୍ତର 37.100 ମିଟର ରହିଛି। ସେହିପରି ହୀରାକୁଦ ଜଳସ୍ତର ସକାଳ 9ଟା ସୁଦ୍ଧା ଡ୍ୟାମ୍ ଜଳସ୍ତର 615.43 ଫୁଟ, ପ୍ରତି ସେକେଣ୍ଡରେ 2,05,352 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ପ୍ରତି ସେକେଣ୍ଡରେ 370 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।